ବିକଶିତ ଭାରତ ସଂକଳ୍ପ ସଂସ୍ଥାର ଜାତୀୟ ସମ୍ମିଳନୀ ହାଇଟେକ୍ ମେଡିକାଲ କଲେଜ ପରିସରରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ବିକଶିତ ଭାରତ 2047 ରୋଡମ୍ୟାପ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗ ଦେଇଥିଲେ। 2047 ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ବିକଶିତ କରିବାକୁ ହେଲେ ପ୍ରଥମେ ଗ୍ରାମୀଣ କ୍ଷେତ୍ରର ସାମୂହିକ ବିକାଶ କରିବା ସହ ସମସ୍ତ ଶିକ୍ଷା, ରୋଜଗାର ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ସୁନିଶ୍ଚିତ ହେବା ଆବଶ୍ୟକ ବୋଲି ଡକ୍ଟର ପାଣିଗ୍ରାହୀ କହିଥିଲେ। ଏହି ଅବସରରେ ଡକ୍ଟର ପାଣିଗ୍ରାହୀଙ୍କୁ ଗୌରବ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ଦେଶର ବିକାଶରେ ସହଯୋଗ କରିଥିବା ଅନ୍ୟ ନଅ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଗୌରବ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଆର୍ଏସ୍ଏସ୍ର ବରିଷ୍ଠ ପ୍ରଚାରକ ରବି କୁମାର, ବିକଶିତ ଭାରତ ସଂକଳ୍ପ ସଂସ୍ଥାର ପ୍ରତିଷ୍ଠାତା ମୁଖ୍ୟ ଡକ୍ଟର ମହେଶ ଶର୍ମା, ବିକଶିତ ଭାରତ ସଂକଳ୍ପ ସଂସ୍ଥାର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ଚିଦାତ୍ମିକା ଖଟୁଆ, ବିକଶିତ ଭାରତ ସଂକଳ୍ପ ସଂସ୍ଥାର ମୁଖ୍ୟ ଡକ୍ଟର ମହେଶ ଶର୍ମା, ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କର୍ମକାର, କଟକ ସଦର ବିଧାୟକ ପ୍ରକାଶ ସେଠା, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ଏକାମ୍ର ବିଧାୟକ ବାବୁ ସିଂ, ନାଲକୋର ପୂର୍ବତନ ଅଧ୍ୟକ୍ଷ ତପନ ଚାନ୍ଦ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଡକ୍ଟର ରଜନୀକାନ୍ତ ମିଶ୍ର, ଆଠଟି ରାଜ୍ୟର ପ୍ରତିନିଧି, ଓଡ଼ିଶାର 22ଟି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସ୍ପେଶାଲି 76% ହେଉଛି ଆମର ସ୍ପେଶାଲି ଏଗ୍ରୋ ବେସନ୍, 86% ହେଉଛି ଆମ ଗ୍ରାମୀଣ। ଯଦି ପ୍ରତ୍ୟେକ ଗ୍ରାମୀଣ ଭିତରେ ଯଦି ବ୍ୟବସାୟ ଆଧାରିତ ଯଦି ଆମେ ଅଛେ, ତାକୁ ଯଦି ଆମେ ବଢ଼ାବା ଦେବାନି, ତାହେଲେ ମାଇଗ୍ରେସନ୍ ନିଶ୍ଚିତ ଭାବରେ ହେବ। ତା ପ୍ରତ୍ୟେକ ଭିଲେଜରେ ଯଦି ୟୁଥ୍ ଯଦି ସେଇ ଜାଗାରେ ରହିକରି ତାଙ୍କର ଭିଲେଜଟାକୁ ଯଦି ଚାଷଟାକୁ, ଏଗ୍ରିକଲଚରଟାକୁ ଯଦି ତାଙ୍କେ ଆଗକୁ ନେବେ, ସେ ୟୁନିଟ୍ରେ ସେମାନେ ଏମ୍ପ୍ଲୟମେଣ୍ଟ ହେବେ, ଏମ୍ପ୍ଲୟର ବି ହେଇପାରିବେ।
ଯେ ଏବେ ଯେଉଁ ଜେନ୍ଜି କଥା ଆମେ କହୁଛୁ, ଆଗାମୀ ପିଢ଼ି କଥା କହୁଛୁ, ଯୁବପିଢ଼ି କଥା କହୁଛୁ, ଛାତ୍ରମାନଙ୍କର କଥା କହୁଛୁ, ଏମାନେ ହେଲେ ଦେଶର ଭବିଷ୍ୟତ। ସେତେବେଳେ ଭାରତବର୍ଷ, ନୂଆ ଭାରତବର୍ଷ ନିର୍ମାଣ ହେବ ଯେତେବେଳେ ଧର୍ମପଦ ଭଳିଆ ବିଶୁ ମହାରଣାମାନେ ଆଜି ଅଛନ୍ତି, କାଲି ରହିବେ ନାହିଁ। ବହୁତ ବିଶୁ ମହାରଣା ଭାରତବର୍ଷର ନିର୍ମାଣ କରିବାର କାମ ଆରମ୍ଭ କରିକି ଚାଲିଗଲେଣି ଆମକୁ ଛାଡ଼ିକରି। କରିବ କିଏ? ଧର୍ମପଦମାନେ କରିବେ। ଆଉ ଜେନ୍ ଜି ଯେଉଁଟା କହୁଛନ୍ତି ଆପଣ, ଯେଉଁମାନେ ଇଏ ଶତାବ୍ଦୀର ଯୁବକ, ଇଏ ଶତାବ୍ଦୀର ଛାତ୍ର, ସେମାନଙ୍କର ଯେଉଁ ଅନୁଭବ, ସେମାନଙ୍କର ପାଖରେ ଯେଉଁ କମିଟମେଣ୍ଟ, ତାଙ୍କର ପାଖରେ ଯେଉଁ ନିଷ୍ଠା, ପ୍ରତିବଦ୍ଧତା, ତାର ଜବାବ ନାହିଁ। ମୋର ଆଶା, ନୂଆ ଭାରତବର୍ଷ ନିର୍ମାଣ କରିବାରେ ଜେନ୍ ଜି ମାନେ ସମସ୍ତେ ଗୋଟେ ଗୋଟେ ଧର୍ମପଦ ହେବେ, ନୂଆ ଭାରତବର୍ଷ ନିର୍ମାଣ କରିବେ।
ଯେ ଆଜି ଓଡ଼ିଶା ପାଇଁ ଭାରତବର୍ଷର ଯେଉଁ ଭିଜନ ମିଶନ ଆମେ ଦେଖିଛୁ, ଯୁବଗୋଷ୍ଠୀ, ଡକ୍ଟର୍ସ, ଯେଉଁ ଉଡ୍ ବି ଡକ୍ଟର୍ସ ଆଜିକାଲି ମାନେ ସମସ୍ତେ ଆଜି ଯୋଗଦାନ କରିଥିଲେ। ତ ମୁଁ ଭାବୁଛି ସମସ୍ତଙ୍କ ମିଳିତ ସହଯୋଗରେ ବିକଶିତ ଭାରତର ଯେଉଁ ଆମେ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ସୈନ୍ୟ ହେଇ ଦେଶକୁ ବିକଶିତ ଭାରତ ବହୁତ ଶୀଘ୍ର ବନାଇବା।